ଭାରତୀୟ ମାନବାଧିକାର ଆୟୋଗ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଗୋପୀନାଥପୁର ହାଇସ୍କୁଲଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଏଚ୍ଆର୍ସି ଇଣ୍ଡିଆର ଜାତୀୟ ସଭାପତି ଜବାହରଲାଲ ଓଝା ଦୀପ ଜଳାଇ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ବିଏଚ୍ଆର୍ସି ଇଣ୍ଡିଆର ଅନ୍ୟ ସଦସ୍ୟ ରାଜ୍ୟ ସମ୍ପାଦକ ତହଲି ଲେଙ୍କା, ରାଜ୍ୟ ସଂଯୋଜକ ଶ୍ରୀକାନ୍ତ ବେହେରା ଏବଂ ଗୌରାଙ୍ଗ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଚକ୍ଷୁ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ଜିଲ୍ଲା ସଭାପତି ଫକୀର ବେହେରା ଉପସ୍ଥିତ ରହିଥିଲେ।
ହଁ, ପରିଚୟ ଦେବେ?
ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଶ୍ରମିକ ସଂଗଠନ ସଭାପତି ଫକୀର ବେହେରା।
ଆଜି ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଇଛି, ତା ବିଷୟରେ କ'ଣ କହିବେ?
ଆଜି ମାନବ ସେବା ହିଁ ମାଧବ ସେବା। ତେଣୁ ଆମର ଭାରତୀୟ ମାନବ ଅଧିକାର ଆୟୋଗ ତରଫରୁ ଯେଉଁ ଆମର ଗୋପୀନାଥପୁର ଶାସନ ହାଇସ୍କୁଲରେ ଆଜି ଯେଉଁ ଚକ୍ଷୁ ଚିକିତ୍ସା ଶିବିର ପାଇଁ ଯେଉଁ ଆଜି ବିଏଚ୍ଆର୍ସି ଆନୁକୂଲ୍ୟରେ ଆଜି ଯେଉଁ ହେଇଛି, ଅଞ୍ଚଳର ବହୁତ ଲୋକ ତାଙ୍କର ଆଖି ପରୀକ୍ଷା।
ହଳଧର ସ୍ୱାଇଁ।
କ'ଣ, କେଉଁଠୁ ଆସିଛନ୍ତି?
ସାନଗାଁ।
ଆଚ୍ଛା, I camp କେମିତି ଜାଣିଲେ?
ଦେଖିଲେ ତ କହିଲେ ଅପରେସନ୍ ନହେଲେ ହେବନି। ଆଉ ମୁଁ ଟିକେ କହୁଥିଲି, ଆଉ ଟିକେ ଅପେକ୍ଷା କରି ଯାଇଥିଲେ ଭଲ ହେଇଥାନ୍ତା। ମୋ କାମଟା ସାରିଥାନ୍ତି, କାମ ଅଛି, ଧାନ ଫାନ କଟାକଟି ପାଇବି। କହିଲା ନାଇଁ, ନହେଲେ ହେବନି, ତମେ ସାନଗାଁ। ପୁଅ ଆସିକି ବ୍ୟସ୍ତ ହେଇଗଲା, ନା ଯା 2 ଜଣ।